କ୍ୟାମେରା ପର୍ସନ ମାନସକୁ କିଡନାପରୁ କିଲିଂ, ଶର୍ମିଷ୍ଠାଙ୍କ ଏଣ୍ଟାୟାର ମର୍ଡର ଏପିସୋଡକୁ ନେଇ ଛାନଭିନ କରୁଛି କ୍ରାଇମବ୍ରାଞ୍ଚ। ମର୍ଡର ସ୍ପଟରୁ ବ୍ୟବହୃତ ହୋଇଥିବା କାର୍, ସେସବୁଥିରୁ ଫରେନ୍ସିକ୍ ଟିମ୍କୁ ମିଳିଛି ଗୋଟି ଗୋଟି ପ୍ରମାଣ।
ଶର୍ମିଷ୍ଠା ସୁରାଗ seal, murder spot forensic team ଓ ପ୍ରମାଣ। ୩ ଘଣ୍ଟାର ତନାଘନା। ହତ୍ୟାର ଖିଅ ଖୋଜିଲା 3D camera. Caretaker କହିଲେ ଆଶ୍ରମର ସତ। ଚିପ୍ ପଛର ରହସ୍ୟ କଣ? କାଠ ଫାଳିଆରେ ପିଟି ପିଟି ହତ୍ୟା କରିଥିବା ସନ୍ଦେହ। ଚାନ୍ଦବାଲି ପରେ ଭୁବନେଶ୍ୱର ମର୍ଡର ସ୍ପଟରେ ଛାନଭିନ। କେୟାରଟେକରଙ୍କୁ ସାଙ୍ଗରେ ନେଇ ଦୟାଲ ଆଶ୍ରମରେ ପହଞ୍ଚିଥିଲା କ୍ରାଇମବ୍ରାଞ୍ଚର ଟିମ୍। ଫରେନ୍ସିକ୍ ଟିମ୍, ଏମ୍ସ ଡାକ୍ତରୀ ଦଳ ଓ ଏକ୍ସପର୍ଟ ଟିମ୍ ମଧ୍ୟ ତଦନ୍ତରେ ସାମିଲ ହୋଇଥିଲେ। ଶର୍ମିଷ୍ଠା ଆଣ୍ଡ କୋର କଳା କାରନାମାର ଗୋଟି ଗୋଟି ପ୍ରମାଣ ଲାଗିଛି କ୍ରାଇମବ୍ରାଞ୍ଚ ହାତରେ। ଆଶ୍ରମକୁ କିଏ ଆସିଥିଲେ, ଘଟଣା ଦିନ କିଏ କିଏ ଥିଲେ, ସେ ସମ୍ପର୍କରେ କେୟାରଟେକରଙ୍କଠାରୁ ତଥ୍ୟ ସଂଗ୍ରହ କରିଛି କ୍ରାଇମବ୍ରାଞ୍ଚ। ଆଶ୍ରମରୁ ମିଳିଥିବା ମାନସଙ୍କ ଚିଠି ନେଇ ଖୋଳତାଡ଼ କରାଯାଇଛି। କେୟାରଟେକରଙ୍କୁ ନେଇ ଆଶ୍ରମ ଭିତରେ ଓ ବାହାରେ ଯାଞ୍ଚ କରାଯାଇଛି। ଏ ହେଉଛି 3D camera. ଆଶ୍ରମରେ ହତ୍ୟା କରାଯାଇଥିବା ରୁମ୍ ଭିତରେ ଲାଷ୍ଟ କ୍ରାଇମ୍ ସିନ୍କୁ କଏଦ କରିଛି। ସେଭଳି ଆଶ୍ରମ ବାହାରେ ମଧ୍ୟ 20 ମିଟର ଦୂରତା କ୍ରାଇମ୍ ସିନ୍ ନେଇ ଡାଟା ନେଇଛି। ରୁମ୍ ଭିତରର ଫିଙ୍ଗରପ୍ରିଣ୍ଟ ଓ ଫୁଟେଜ ସଂଗ୍ରହ କରିଛି 3D camera. ଆଶ୍ରମରୁ କାଠ ଫାଳିଆ, କମ୍ପ୍ୟୁଟର ଓ ଭ୍ୟାନିଟି ବ୍ୟାଗ୍ ଜବତ କରିବା ସହିତ ଆଶ୍ରମକୁ ସିଲ୍ କରିଛି ଟିମ୍। ତେବେ ଏହି କାଠ ଫାଳିଆରେ ମାନସକୁ ହତ୍ୟା କରାଯାଇଛି କି ନାହିଁ, ସେ ନେଇ ଜାଣିବାକୁ ଫରେନ୍ସିକ୍ ଟେଷ୍ଟ କରାଯିବ। ହତ୍ୟାକାଣ୍ଡରେ ବ୍ୟବହୃତ କାରକୁ ମଧ୍ୟ ଫରେନ୍ସିକ୍ ଓ ଏମ୍ସ ଡାକ୍ତରୀ ଟିମ୍ କେମିକାଲ ପରୀକ୍ଷା କରିଛନ୍ତି। କାର ଭିତରୁ ମାନସଙ୍କ ଟି ସାର୍ଟ, ଗାଡ଼ିରେ ଲାଗିଥିବା କାଦୁଅ ଓ ଚୁଟିର ସାମ୍ପଲ ସଂଗ୍ରହ କରିଛନ୍ତି। ଏସବୁର ଡିଏନ୍ଏ ପ୍ରୋଫାଇଲିଂ କରାଯିବ ବୋଲି ଜଣାପଡ଼ିଛି।
ଆ ଦେହରେ ସଫ୍ଟୱେର୍ ଏମିତି ଅଛି, ଧର ବ୍ଲଡ୍ ପ୍ୟାଟର୍ନ କୋଉଠୁ ପଡ଼ିଛି, ସେ କୋଉ ଆଙ୍ଗେଲରୁ ଆସିଛି, କେମିତି ଆସିଛି, ତାର ଆନାଲିସିସ୍ କରିବ। କ୍ରାଇମ୍ ସିନ୍ ଯୋଉଟାକି ଇନଭେଷ୍ଟିଗେଟିଂ ଅଫିସର ଯୋଉଟା କହିଲେ ସସ୍ପେକ୍ଟେଡ୍ କ୍ରାଇମ୍ ସିନ୍, ସେଗୁଡ଼ାର ସବୁ ସ୍କାନିଂ ନିଆହେଇଛି। ଇଏ ଗୋଟେ ସଟ୍ରେ 60 ସ୍ନାପ୍ସ ନେଇଯାଉଛି। ଧର କ୍ରାଇମ୍ ସିନ୍, କ୍ରାଇମ୍ ବାହାରର ବି ବର୍ତ୍ତମାନ ଏ ପୁରା ଏରିଆର ଯେତିକି 20 ମିଟର୍ସ, 30 ମିଟର୍ସ ଡିଷ୍ଟାନ୍ସ ପର୍ଯ୍ୟନ୍ତ, ଇଭେନ୍ 100 ମିଟର୍ସ ଡିଷ୍ଟାନ୍ସ ପର୍ଯ୍ୟନ୍ତର ଭ୍ୟୁ ନେଇହେବ। କ୍ରାଇମ୍ ସିନ୍ ଆନାଲିସିସ୍ରେ ହେଲ୍ପ କରେ ଆଉ ଡକ୍ୟୁମେଣ୍ଟେସନ୍।
କ୍ରାଇମବ୍ରାଞ୍ଚ ଟିମ୍ ଯେଉଁ ଦୟାଲ ଆଶ୍ରମ, ଯେଉଁଟା ଆମର କ୍ରାଇମ୍ ସ୍ପଟ୍ ଆମେ କହୁଛେ, ଯେଉଁଠି ମର୍ଡ଼ର ହେଇଥିବା ସସ୍ପେକ୍ଟ କରାଯାଉଛି, ସେଇଟାକୁ ଭିଜିଟ୍ କରିଛନ୍ତି। ଫୋରେନ୍ସିକ୍ ଟିମ୍ ଏବଂ 3D scanner ମାଧ୍ୟମରେ ସ୍ପଟ୍କୁ ଭଲ ଭାବରେ ଯାଞ୍ଚ କରାଯାଇଛି ଏବଂ ସେଠାରେ ଥିବା ବିଭିନ୍ନ ୱିଟନେସ୍ ମାନଙ୍କର ମଧ୍ୟ ବୟାନ ରେକର୍ଡ଼ କରାଯାଇଛି। ଏତଦ୍ ବ୍ୟତୀତ ଏହି କେସ୍ରେ ବ୍ୟବହୃତ ହୋଇଥିବା କାର୍ର ମଧ୍ୟ ଫୋରେନ୍ସିକ୍ ଏକ୍ଜାମିନେସନ୍ କରାଯାଇଛି।
ମାନସ ମର୍ଡର ପ୍ଲଟର ମାଷ୍ଟରମାଇଣ୍ଡ ଶର୍ମିଷ୍ଠା ରାଉତ ଓ ସହଯୋଗୀ ଝୁନା ଭୋଇ ଏବେ ବି ଫେରାର। ଦୁଇ ଲେଡି ଭିଲେନକୁ ଧରିବା ପାଇଁ କ୍ରାଇମବ୍ରାଞ୍ଚର ବି ଟିମ୍ ଓ ଭଦ୍ରକ ପୋଲିସ ରାଜ୍ୟ ବାହାରେ ପିଛା କରୁଛନ୍ତି। ସେପଟେ କ୍ରାଇମବ୍ରାଞ୍ଚ ସ୍କାନରରେ ହତ୍ୟାକାଣ୍ଡର ମୁଖ୍ୟ କାର୍ପଟଦାର ନିରଞ୍ଜନ ସେଠୀ ଓ ରଞ୍ଜନ ନାୟକ। ଖୁବ୍ ଶୀଘ୍ର ନିରଞ୍ଜନକୁ ରିମାଣ୍ଡରେ ଆଣିବାକୁ ଯୋଜନା କରିଛି କ୍ରାଇମବ୍ରାଞ୍ଚ। ସେପଟେ ପୁଅ ପାଇଁ ନ୍ୟାୟ ମାଗିଛନ୍ତି ମୃତ ମାନସଙ୍କର ମା।
କେହି ଆମକୁ କିଛି ହେଲେ ନ୍ୟାୟ ଦେଉନାହାନ୍ତି ମୋ ପୁଅର। କିନ୍ତୁ ମୋ ପୁଅର ଶବଟା କାଢ଼ି ପାରିଲେ ମାଟି ତଳୁ, ସେ ଜୀବନ୍ତରେ ଅଛି କେମିତି, ଏ ରାଇଜରେ ଅଛି କେମିତି, ତାକୁ କାଢ଼ି ପାରୁନା, ଧରି ପାରୁନାହାନ୍ତି। ସେ ଏମିତି କି ଇଏ ଯେ ତାକୁ କେବେ ଧରି ପାରୁନାହାନ୍ତି ସେ ଶର୍ମିଷ୍ଠା ରାଉତକୁ। ମୋ ପୁଅ ପାଇଁ ନ୍ୟାୟ ପାଇଁ ମୁଁ ଲଢ଼ିବି।
ଆମର ସିବିର ଗୋଟିଏ ଟିମ୍ ଏବଂ ଭଦ୍ରକ ଜିଲ୍ଲାର ଆଉ ଗୋଟିଏ ଟିମ୍, ଦୁଇଟା ଟିମ୍ ଏବେ ମଧ୍ୟ ଯେଉଁ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି ଶର୍ମିଷ୍ଠା ରାଉତ, ତାଙ୍କୁ ଆରେଷ୍ଟ କରିବା ପାଇଁ ତାଙ୍କର ପ୍ରୟାସ ଜାରି ରଖିଛନ୍ତି।
ପ୍ରଶ୍ନ ଉଠିଛି, ପୁଲିସକୁ ଚକମା ଦେଇ କେମିତି ଉଭାନ ହୋଇଗଲେ ଶର୍ମିଷ୍ଠା? କେଉଁଠାରେ ଆତ୍ମଗୋପନ କରିଛନ୍ତି? ଚିପ୍ ଅଛି ନା କାହା ହାତକୁ ପଳାଇଛି? ଖୁବ୍ ଶୀଘ୍ର ରଣପୁରର ବଧିପାଟଣାକୁ ଯାଇ କ୍ରାଇମବ୍ରାଞ୍ଚ ଟିମ୍ ଛାନଭିନ କରିବ। ଟାଙ୍ଗୀରୁ ସରୋଜ ପାଇକରାୟ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ କ୍ଷୀରୋଦଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।